ହ୍ୟାଲୋ ଫ୍ରେଣ୍ଡସ୍, +2 ପାସ୍ କରିଥିବା ପିଲାମାନଙ୍କ ପାଇଁ ଆସିଛି ସରକାରୀ ଚାକିରି, ଯାହାକି ସମ୍ପୂର୍ଣ୍ଣ ରୂପେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ତ ଏଇ ଜବ୍ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଜବ୍ ବାହାରିଛି, ଏଇଟା ହେଉଛି ଆପଣଙ୍କର ଷ୍ଟେନୋଗ୍ରାଫର ଜବ୍। ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ଦୁଇ ପ୍ରକାର ବାହାରିଛି। ତ ସେ ଉପରେ ଆମେ ଆଲୋଚନା କରିବା। ଡିଟେଲ୍ ସିଲାବସ୍ କ'ଣ ରହିଛି, କେଉଁ ସବୁ ଏକ୍ଜାମ୍ ହେବ, କେମିତି ମାନେ ସେଣ୍ଟର କେଉଁଠି ହେବ, ଫିଜ୍ କେତେ ଟଙ୍କା ଅଛି, ଏ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଏବେ ଦେଖନ୍ତୁ, ଆପଣ ଅନଲାଇନ୍ କରିପାରିବେ ଏଇଟାକୁ 20 ତାରିଖରୁ, 20/8/2022ରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନ୍ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 5/9/2022। ତାପରେ ଏଠି ଦେଇଛି ଦେଖନ୍ତୁ, last date and time for generation of offline challan ସେଇ 5 ତାରିଖ ଅଛି। Last date and time for making online fee payment 6 ତାରିଖ ପର୍ଯ୍ୟନ୍ତ। Last date for payment through ଯଦି ବ୍ୟାଙ୍କରେ କରିବେ, 6/9 ଅଛି। ତ ଏଇ ହିସାବରେ ଏଇଟା ଦେଇଛି। ଏବଂ ଏକ୍ଜାମଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର ନଭେମ୍ବର 2022ରେ ହେବ। ତ ଦେଖନ୍ତୁ, କେମିତି ଆପଣ ଆପ୍ଲାଏ କରିପାରିବେ ଏଇଟା। ଦେଖନ୍ତୁ, open competitive computer based exam group C, ଆପଣଙ୍କର ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଗୋଟେ ବାହାରିଛି ଏବଂ ଆଉ ଗୋଟେ ବାହାରିଛି, ଦେଖନ୍ତୁ, ଗ୍ରେଡ୍ ଡି ବାହାରିଛି ଗ୍ରୁପ୍ ସିର। ଏଇଟା ଗ୍ରୁପ୍ ବି ଯେଉଁଟା ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି। ଏବଂ ଏଠି ଗୋଟେ କଥା ଲେଖିଛି ଯେ ଭ୍ୟାକେନ୍ସିଟା ଆପଣ କ'ଣ ହେବ, ଏବେ ଦିଆହେବ ନାହିଁ, ୱେବସାଇଟ୍ରେ ଅପଡ଼େଟ୍ କରାହେବ ଯେତେବେଳେ ହେବ। ମାନେ vacancy position will be updated ବା uploaded on the website of the commission from time to time. ଏଇ ୱେବସାଇଟ୍ରେ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ଟା ଟାଇମ୍ ଟୁ ଟାଇମ୍ କ'ଣ କରାହେବ, ଅପଡ଼େଟ୍ କରାହେବ। ତ ଦେଖିବା ଏବେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି। +2 ପାସ୍ କରିଥିବା କଥା ନିହାତି ଭାବେ ଏବଂ ଗୋଟେ ଭାରତୀୟ ନାଗରିକ ହୋଇଥିବା କଥା। ତ ଓଡ଼ିଶାର ସବୁ ଜିଲ୍ଲାର ପିଲା ନିହାତି ଭାବେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ ଷ୍ଟେନୋଗ୍ରାଫର ଯେଉଁ ଗ୍ରେଡ୍ ସି ବାହାରିଛି, ସେଥିପାଇଁ 18ରୁ 30 ବର୍ଷ ଏବଂ ଗ୍ରେଡ୍ ଡି ଯେଉଁଟା ବାହାରିଛି, ସେଇଟା 18ରୁ 27 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନଙ୍କର ରିଜର୍ଭେସନ୍ ଅଛି, SC ST ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପାଇଁ 3 ବର୍ଷ, PWD candidate 10 ବର୍ଷ, ଆଉ PWD candidate OBC ଯଦି ହେଇଥିବେ 13 ବର୍ଷ, SC ST ହେଇଥିଲେ 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 3 ବର୍ଷ। ଏଇ ହିସାବରେ ଆପଣଙ୍କର ଏଇଟା ରିଜର୍ଭେସନ୍ଟା ରହୁଛି। ତାପରେ ଦେଖିବା ଆପଣ ଯେଉଁ ଦିଆହେଇଛି ସିଲାବସ୍ ଦେଖିବା। ତା ସହିତ ଆପଣଙ୍କର ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ଦେଇଛି। କ୍ୱାଲିଫିକେସନ୍ ହେଉଛି କ'ଣ? 12 ପାସ୍, 12 ପାସ୍ କରିଥିବା କଥା as per Ministry of Human Resource Development notification। ଏଇଟା ଆପଣଙ୍କର ଯେଉଁ ଦିଆହେଇଛି ଦେଖନ୍ତୁ, +2 ପାସ୍ କରିଥିବା କଥା। ତା ସହିତ ଯେହେତୁ ଷ୍ଟେନୋଗ୍ରାଫର ଜବ୍, ଷ୍ଟେନୋଗ୍ରାଫି ନିହାତି ଭାବେ ଶିଖିଥିବା କଥା। ତ କେଉଁଠୁ ଆପ୍ଲାଏ କରିବେ ଦେଖନ୍ତୁ, https:/ssc.nic.in, ଏଇ ଜାଗାକୁ ଯାଇକି, ଏଇ ୱେବସାଇଟ୍କୁ ଯାଇକି ଆପଣ ନିହାତି ଭାବେ ଅପଲୋଡ଼ କରିପାରିବେ। ଆପଣଙ୍କର ଡିଟେଲ୍ସ ଆପ୍ଲିକେସନ୍ ବା ଅନଲାଇନ୍ ଫର୍ମ ଆପଣ ପକାଇ ପାରିବେ। ଆପ୍ଲିକେସନ୍ ଫିଜ୍ ରହିଛି ₹100, କିନ୍ତୁ SC ST ପିଲା, ଡିଜାବିଲିଟି ଯେଉଁମାନେ ଅଛନ୍ତି ଇଏ ସେମାନଙ୍କ ପାଇଁ ଫ୍ରି ଅଛି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ ଫ୍ରି ଅଛି। ତାପରେ ଦେଖିବା ଆପଣଙ୍କର ଯେଉଁ ଦିଆହେଇଛି ଦେଖନ୍ତୁ, centre of examination। Centre of examination ନିହାତି ଭାବେ ଆପଣଙ୍କର ଓଡ଼ିଶାରେ ମଧ୍ୟ ହେବ। ଓଡ଼ିଶାରେ ଭୁବନେଶ୍ୱରରେ ଆପଣଙ୍କର ସେଣ୍ଟର ହେଇଥାଏ। ତ ଏଠି ଭୁବନେଶ୍ୱର, ସମ୍ବଲପୁର ଏବଂ କଟକ ତିନିଟା ଜାଗାରେ ଏକ୍ଜାମ୍ ହେବ। ତ ଏଇଟା ଡିଟେଲ୍ ସେଣ୍ଟର ଉପରେ ଗଲା। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିବା। ସ୍କିମ୍ ଅଫ୍ ଏକ୍ଜାମିନେସନ୍ରେ ଆପଣଙ୍କର ରହୁଛି ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ 50 ମାର୍କ ହେବ, ଜେନେରାଲ ଆୱାରନେସ୍ ମଧ୍ୟ 50 ମାର୍କ ଏକ୍ଜାମ୍ ହେବ, ଆଉ ଇଂଲିଶ କମ୍ପ୍ରିହେନ୍ସନ୍ ଆପଣଙ୍କର 100 ମାର୍କର ହେବ। ତ ଏଇଟା ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ଅଛି ଏଥିରେ। ଏଇଟା ଯଦି କ୍ୱାଲିଫାଏ କଲେ, ତାହେଲେ ଆପଣଙ୍କର ଷ୍ଟେନୋଗ୍ରାଫିର ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ଯେଉଁଟା ଆପଣଙ୍କର, ସ୍କିଲ୍ ଟେଷ୍ଟରେ କ'ଣ ହେବ ଦେଖନ୍ତୁ। ଷ୍ଟେନୋଗ୍ରାଫର ଡି ଗ୍ରେଡ୍ ଡି ପାଇଁ ଇଂଲିଶ କିମ୍ବା ହିନ୍ଦୀ, ଆପଣ ଯେଉଁଟା ହେଲେ ବି ଗୋଟିଏ ଚୁଜ୍ କରିବେ। ଆପଣଙ୍କର 50 ମିନିଟ୍ ଦିଆଯିବ ଟାଇମ୍ ଡ୍ୟୁରେସନ୍ ଫର୍ the ଏଇଟା ଏଲିଜିବୁଲ୍ ଫର୍ ସ୍କ୍ରାଇବ୍। ଏଇଟା ଅଲଗା, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କ ପାଇଁ ସେଇଟା। ତ ଇଂଲିଶରେ ଆପଣଙ୍କର ଦେଖନ୍ତୁ, ଏଠି ଦିଆହେଇଛି, ଯେଉଁମାନେ କ'ଣ କରିବେ, ଇଂଲିଶ କିମ୍ବା ହିନ୍ଦୀ ସେ ଭିତରୁ ଗୋଟିଏ ଚୁଜ୍ କରିବେ। ଗ୍ରୁପ୍ ସି ପିଲା ମାନେ ଗ୍ରେଡ୍ ସିରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ଷ୍ଟେନୋଗ୍ରାଫର, 100 ୱାର୍ଡ଼ସ୍ ଗୋଟିଏ ମିନିଟ୍ରେ। ତାପରେ ଆପଣଙ୍କର ଯେଉଁ ଦିଆହେଇଛି ଦେଖନ୍ତୁ, ଏଠି ଗୋଟେ ଦିଆହେଇଛି, The candidates will be given one dictation for 10 minutes in English or Hindi at the speed of 100 words per minute for the post of stenographer C and 80 word per minute for the stenographer grade D. ଏହି ହିସାବରେ ଦିଆଯିବ। ଆଉ ସେ ହିସାବରେ ଯିଏ ଭଲ କରିବ, ସେ ନିହାତି ଭାବେ ଜବ୍ ପାଇଁ ସିଲେକ୍ସନ୍ ହେବ। ତ ଏତିକି ଆମେ ଜାଣିବା, ବେଶୀ ଆମକୁ ଜାଣିବା ନାହିଁ। ଅନଲାଇନ୍ କରିବେ। ଅନଲାଇନ୍ କଲାବେଳେ ଆପଣଙ୍କର ସବୁ ସେଠି ଡିଟେଲ୍ସ ଜଣାପଡ଼ିବ ଯେଉଁଟା। ଆଉ ସିଲେକ୍ସନ୍ କେମିତି ହେବ, ମିନିମମ୍ କ୍ୱାଲିଫାଇଂ ମାର୍କ ଦେଖନ୍ତୁ, ୟୁଆର୍ ପାଇଁ 30%, OBC EWS ପାଇଁ 25% ଏବଂ SC ST ପାଇଁ 20%। ଏଇ ହିସାବରେ ଆପଣଙ୍କର ରହିବ କ୍ୱାଲିଫାଇଂ ମାର୍କଟା। ତ ଏଇ ହିସାବରେ ଆପଣ କ'ଣ କରିବେ, ଏଇ ହିସାବରେ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ତା ସହିତ ଅଧିକ ଯଦି କିଛି ଦେଇଛି, ଆମେ ଟିକେ ଦେଖିଦେବା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ଇମ୍ପୋର୍ଟାଣ୍ଟ। ତାପରେ ଆପଣ ଯେଉଁ ନଭେମ୍ବରରେ ଯେଉଁ ଏକ୍ଜାମ୍ ହେବାର ଅଛି, ନଭେମ୍ବରରେ ଏକ୍ଜାମ୍ ହେବାର ଅଛି, ତ ତା ପୂର୍ବରୁ ଆପଣଙ୍କର ଆସିବ ଆଡ଼ମିସନ୍ ସାର୍ଟିଫିକେଟ୍ ବା ଆଡ଼ମିଟ୍ କାର୍ଡ଼। ତ ସେଇଟା ମଧ୍ୟ ଆପଣ ୱେବସାଇଟ୍ରୁ ପାଇପାରିବେ। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇ ଚ୍ୟାନେଲରେ ମ୍ୟାଥମେଟିକ୍ସ କ୍ଲାସ୍ ଷ୍ଟାର୍ଟ ହେଇଛି। ତା ସହିତ ଆପଣଙ୍କର ଇଂଲିଶ କ୍ଲାସ୍ 55 କ୍ଲାସ୍ ଏଯାଏଁ କରାହେଇଛି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ସବୁ ଅଛି। ତ ସେଇଟା ଯଦି ଆପଣ ଦେଖିବା ପାଇଁ ଚାହିଁବେ, ପ୍ଲେଲିଷ୍ଟକୁ ଯିବେ, ପ୍ଲେଲିଷ୍ଟରେ ଅଛି, ଡେସ୍କ୍ରିପସନ୍ ବକ୍ସରେ ସେଇ ପ୍ଲେଲିଷ୍ଟଟା ଦିଆହେବ। ଏବଂ ଇଂଲିଶ ପାଇଁ ପ୍ରାକ୍ଟିସ୍ ସେଟ୍ ମଧ୍ୟ କରାହେଇଛି 500 କୋଶ୍ଚିନ୍ର। ଯଦି ସେଇଟା ନେବାକୁ ଚାହିଁବେ, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଥିବ, ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ।